ନଟ କୁଆଡ଼େ ଗଲ?
ସାର୍।
କୁକୁର ଖୋଜ।
ସାର୍, କୁକୁର କଣ ମିଳୁଛନ୍ତି?
ଆଉ କୁଆଡ଼େ ପଳେଇଲେ?
ସକାଳ ପହରୁ ଚେଷ୍ଟା କରି କରି ଜମା ଦୁଇଟି କୁକୁରଙ୍କୁ ଧଇଲି।
ହେଇଠି ସରକାର କହିଛନ୍ତି 150 କୁକୁରଙ୍କୁ ବନ୍ଧ୍ୟାକରଣ ଏବଂ ରେଜିଷ୍ଟ୍ରେସନ ହବ, ବୁଝିପାରିଲ ନାହିଁ?
ସାର୍, ରେଜିଷ୍ଟ୍ରେସନ କାହିଁ ହବ? କୁକୁରଙ୍କର ତ ଆଗରୁ ରେଜିଷ୍ଟ୍ରେସନ ହଉନଥିଲା।
ହେ ଶୁଣୁ, ଇଏ ବଡ଼ ବଡ଼ିଆ କୁକୁର ସବୁ ରଖିବେ, କାହା ପିଲାକୁ କଣ କାମୁଡ଼ିବେ ମୁଁ ଟେନସନ ନେବି। ହେ, ତୁ ଜାଣିନୁ ମୁଁ କେତେ ଟିଙ୍ଗା। ଯେତେବେଳେ ମୁଁ ସାତକୋଶିଆ ଫରେଷ୍ଟ ପାର୍କରେ ଥିଲି, ବିଶ୍ୱାସ କରିବୁନୁ, ଗୋଟେ ବାଘକୁ ଧରି ପକାଇଲି ରାତିରେ।
କଣ ସାର୍, ଆପଣ ଗୋଟେ ଚୁଚୁନ୍ଦ୍ରା ଭଳିଆ ଦେଖିବାକୁ, ଆପଣ ବାଘକୁ ଧରି ପକେଇଲେ?
ଚୁପ୍! ମୁଁ ସେ ବାଘକୁ ଆଣିକି ପିଞ୍ଜରା ଭିତରେ ବି ପୁରାଇଲି। ସକାଳ ସବୁ ମିଡ଼ିଆକୁ ଡାକିଲି। ଏ ଶଳା ଆଇଲା, ସମସ୍ତେ କଣ କହୁଛନ୍ତି ସେଟା ବିଲେଇ ବିଲେଇ।
ଆପଣ ବିଲେଇଟାକୁ ରାତି ଅଧରେ ଧରି ପକେଇଛନ୍ତି, ସକାଳୁ କହୁଛନ୍ତି ବାଘ ବୋଲି।
ଚୁପ୍! ତୁ ଜାଣିନୁ ମୁଁ କେତେ ରାଗେ। ଏ ଖୋଜ ଖୋଜ।
ସାର୍, ଆପଣ ଏମିତି ଖୋଜ ଖୋଜ କହୁଛନ୍ତି, ଗୋଟେ ବୁଢା ଡ୍ରେନ୍ କଡ଼ରେ ଝାଡ଼ା ବଇଛି, ମୁଁ ତା ବେକରେ ପକେଇ ଭିଡ଼ି ଦେଲି, ନାଳ ଭିତରେ ବୁଢା ଗଳିକି ପଇଲା।
ଚୁପ୍! ମତେ ମଜାକ କରୁଛ? ଆଚ୍ଛା, ତମେ କୁକୁର ଧରିବ, ସେ ଯୋଉ ଥଳିଆଟା କାଇଁ?
ସାର୍, ଆଣିଛି ନା।
କାଇଁ?
ଜିନିଷ ନେଇକି ଆଇଛି ନା ସାର୍, ଦେଖୁନାହାନ୍ତି, ଏଇଟାର କୁକୁର ଧରି ହବନି? ବୁଦ୍ଧି କଟେଇଛି ନା ଆଉ।
ଏ ମଜାକ ଚାଲିଛି? ଏଥିରେ କୁକୁର ଧରିବୁ ନା ଆଳୁ ପିଆଜ ନେବୁ? ଶଳା ମାଇକିନା ମାନେ ପନିକି ଧରି ଗୋଡ଼େଇଲେଣି, କୁକୁର ଆଜି ଉତ୍ପାତ କରୁଛନ୍ତି। ଆଣିଛୁ ଗୋଟେ ପଲିଥିନ୍ ଧର।
ସାର୍, ମୁଁ ଭାବିଲି ଏଥିରେ 10ଟା ଖଣ୍ଡ କୁକୁରକୁ ନେଇ ପଳେଇଥାନ୍ତି।
ଆରେ ଶଳା, ସେଇଟା କୁକୁର ନା ମୂଷା ଛୁଆ? KDS କୁକୁର ଧରା ସଂସ୍ଥାର ମିଶନ ହେଉଛି ରାଜଧାନୀ ଉପରୁ 150 କୁକୁର ଧରା ହେବେ। ଏ ନଟ, କହିଦଉଛି, 150 କୁକୁର ରାଜଧାନୀରୁ ଯଦି ନ ଧରା ହେଲା, ତୋ ଚାକିରିଟାକୁ ଟମାଟୋ ସସ୍ରେ ପୁରା ମଡ଼େଇକି ଖାଇଦେବି। ଜାଣିନୁ ମୁଁ କେତେ ରାଗି। ହଁ, ଦେଖୁନ ଯେମିତି ଜାପାନକୁ ଯୁଦ୍ଧ କରିବାକୁ ଯିବ।
ସାର୍।
ହଁ।
ଗୋଟେ କାମ କରିବି।
କଣ?
ଏମିତି କୁକୁର ବେକରେ ପକେଇ ପକେଇ ଭିଡ଼ିକି।
ହଁ। ମୁଁ କୁକୁର ନୁହେଁ ରେ। ହେ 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 ନଟ।
No, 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 no.
Hello guys, video ଦେଖିବା ପୂର୍ବରୁ ଗୋଟେ ଭଲ ଟ୍ରଷ୍ଟେଡ୍ ବ୍ରାଣ୍ଡ ବିଷୟରେ କହିବି, ଯାହାର ନାଁ ହେଉଛି lotus365.com। ଆଉ ଆର ବ୍ରାଣ୍ଡ ଆମ୍ବାସଡର ରହୁଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତଲା ଆଉ କାଜଲ ଅଗ୍ରୱାଲ। ଏହା ହେଉଛି ପୁରୁଣା ଗେମିଂ କମ୍ପାନୀରୁ ଗୋଟେ, ଯାହାକି 2015 ମସିହାରୁ ଆଜି ପର୍ଯ୍ୟନ୍ତ ପୁରା ଭାରତ ବର୍ଷରେ ଆକ୍ଟିଭ ହେଇକି ଅଛି। ଏହି ୱେବସାଇଟ୍ରେ ଆପଣଙ୍କୁ ଫୁଟବଲ, କ୍ରିକେଟ, ଟେନିସ୍ ବଲ୍ ସବୁକିଛିର ଅପଡେଟ୍ ମିଳିପାରିବ। ଏହି ୱେବସାଇଟ୍ରେ ଆପଣ 1000 ପ୍ଲସ୍ ଲାଇଭ୍ ଗେମ୍ ଖେଳିପାରିବେ ଆଉ ଅମେଜିଂ ରିୱାର୍ଡ଼ ଜିତିପାରିବେ। ଏହି ୱେବସାଇଟ୍ରେ ଆପଣ 1000 ପ୍ଲସ୍ ଲାଇଭ୍ ଗେମ୍ ଖେଳିବା ସହିତ ଇମ୍ପୋର୍ଟାଣ୍ଟ କଥା ହେଉଛି 24x7 customer service ପାଇପାରିବେ। ତ ଆଗେ କାହାକୁ ଅପେକ୍ଷା କରୁଛନ୍ତି? ଜଲ୍ଦି ଯାଆନ୍ତୁ, iPhone 13, Samsung S22 Ultra, Royal Enfield ଭଳିଆ ଅମେଜିଂ ଗିଫ୍ଟ ଜିତନ୍ତୁ ଆଉ ବୋନସ୍ ମଧ୍ୟ ପାଆନ୍ତୁ। ରହିଲି, ନମସ୍କାର।
ହେ ନଟ, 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 ନଟ ପଳେଇଲା, ନଟ ପଳେଇଲା।
ଆ, ବୁଲିବାକୁ ଯିବା, ଆ ଆ।
ଶଳା ଶଳା, ନିଜ ଶାଳିକି ଡାକିଲା ବେଳେ ଆସୁନୁ ବୁଲିବାକୁ ଯିବୁ ଶଳା।
ସାର୍, ମୁଁ ଏମିତି ଫିସା କରି ଡାକି ଦେଇଥାନ୍ତି।
ହଁ।
ସିଏ ଗାଡ଼ିରେ ବସିବ ବୋଲି ଚାଲି ଯାଇଥାନ୍ତେ, ଧରି ପକେଇଥାନ୍ତି ଆଉ।
ଆଉ ଚୁପ୍! ଶିମିଳିପାଳ ଜଙ୍ଗଲରେ ଯେତେବେଳେ ମୁଁ ଫରେଷ୍ଟର ଥିଲି, ଅନେଇଲୁ, ଗୋଟେ ବଡ଼ ସିଂହଟାକୁ ଧଇଲି, ତାକୁ ଆଣିକରି
ଆଁ? ପିଞ୍ଜରାରେ ପୁଣି ପୁରେଇ ତାପରେ?
ପିଞ୍ଜରାରେ ପୁରେଇ ଦେଲି। ସକାଳୁ ଦେଖିଲା ଯେ ବଣୁଆ ମୂଷାଟେ।
ଆଁ? ସାର୍, ଭାଗ୍ୟ ଭଲ ଆପଣ ମୂଷା ଧରିଛନ୍ତି, ସିଂହ ଧରିନାହାନ୍ତି। ଯଦି ସିଂହ ଧରିବାକୁ ଯାଇଥାନ୍ତେ, ସେ ସିଂହ ଆପଣଙ୍କୁ ଟିଫିନ କରିଦେଇଥାନ୍ତେ।
ଚୁପ୍! ବେକାରିଆ କଥା। ଏ ଶୁଣ, ଏମିତି ଆଉ ପାରିହବନି। ଚାଲ ଘର ଘର ବୁଲି ଦେଖିବା କୋଉମାନେ ସବୁ କୁକୁର ରଖିଛନ୍ତି। ଚାଲ ସର୍ଭେ କରିବା।
ଆଉ ରେଜିଷ୍ଟ୍ରେସନ କଥା ତ?
ବାସ୍, କେମିତି ଜାଣିଲୁ?
ଆସୁନାହାନ୍ତି, ମୁଁ କଣ
ନଟ।
ସାର୍, ଆପଣ କଣ ଏତେ ଡେଙ୍ଗା ହେଇଗଲେ?
ହଟ୍ ଶଳା।
ଓ, ଚଢି ଯାଇଛନ୍ତି।
ପଚାରିଲୁ ଆଙ୍କର କୁକୁର ଅଛନ୍ତି କି?
ଆପଣ ପଚାରୁନାହାନ୍ତି। ମୁଁ ଗୋଟେ ସମସ୍ତଙ୍କ ଘରେ ଯାଇ କୁକୁର ପଚାରିଲା ବେଳକୁ ମୋତେ ଗୋଟେ ଖରାପ ଲାଗୁଛି।
ଚୁପ୍! ଶଳା, ମୋର ତୋର ବଡ଼ ଅଫିସର, ତୁ ମୋ ଉପରେ ଚଢ଼ିକି କଥା କହିବ? ନଟ, ତମେ ଜାଣିନ, ମୁଁ ଯେତେବେଳେ ଫରେଷ୍ଟର ଥିଲି, ହେଇ ଚନ୍ଦକା ଜଙ୍ଗଲ ଗୋଟେ ମାଇ ହାତୀକି ଧରି ପକେଇଲି।
ମାଇ ହାତୀକି ଧରି?
ଏ, ଧରିକି ତାକୁ ପୁରା ନନ୍ଦନକାନନ ପଠେଇଦେଲି। ହଁ।
ଏଇଥର ଯାଅ ସାର୍, ଆପଣ ଗୋଟେ ସକ୍ସେସଫୁଲ ହେଇଛନ୍ତି।
ନା ରେ।
ଆଉ?
ନନ୍ଦନକାନନ ବାଲା ମତେ ଫୋନ କରି ମା ଭଉଣୀ ଯେଚା ଉଡେଇଲେ, କହିଲେ ଗୋଟେ ମାଇ ଘୁଷୁଟାକୁ କଣ ପଠେଇ।
ମାନେ ଆପଣ ଗୋଟେ ଘୁଷୁରୀ ଧରିଛନ୍ତି, ତାକୁ ହାତୀ ଭାବି ଦେଇଛନ୍ତି।
ଭାବି ଦେଇଛି।
ମାନେ ଆପଣଙ୍କ ହାଇଟ୍ ଯେମିତି ଛୋଟ, ଆପଣ ସେମିତି ମାନେ ଘୁଷୁରୀ ଦେଖିନାହାନ୍ତି, ଘୁଷୁରୀ ଧରି ହାତୀ ଭାବି ଦଉଛନ୍ତି ଆଉ।
ନଟ, ମୁଁ କେତେ ଟିଙ୍ଗା ଜାଣିନୁ। ପଚାରେ ଭଲରେ ଭଲରେ, ଆଙ୍କର କୁକୁର ରଖିଛନ୍ତି କି ନାହିଁ।
ସାର୍।
ଭାଇନା, ଟିକେ ଶୁଣିବେ?
ଆଁ, କଣ ଦୈତାରୀ ପଣ୍ଡା ଭାଇ ଉର୍, ଉସ୍।
ହେଇ, ଏ ମଣିଷ ନା କୁକୁର? ବେକାର। ଆଚ୍ଛା, ଆପଣଙ୍କ ନାଁ ଦୀନବନ୍ଧୁ ମଧୁଲି ଆଉ ପ୍ଲଟ୍ ନମ୍ବର 222।
ଆମେ ପଚାରିବାକୁ ଚାହୁଁଥିଲୁ ବି, ଆପଣଙ୍କର କୁକୁର ଅଛନ୍ତି କି?
ଆମର କୁକୁର ନାହାନ୍ତି। ତେମେ ଦୁଇଟା କୁକୁର ପରିକା ଦୁଷ୍ଟ।
କାହିଁ ଚଢ଼ି ଯାଉଛନ୍ତି ମ? ମୂଳରେ ବୁଝି ନାହାନ୍ତି କୁକୁର ଅଛନ୍ତି।
ଆଜ୍ଞା।
ଏଇ ସେଇ ଘର।
ଆଚ୍ଛା ଭାଇ, ଆଙ୍କ ଘରେ କୁକୁର ଅଛନ୍ତି?
କୁକୁର ମାନେ ଚାଷ କରୁଛନ୍ତି।
Thank you, thank you Nata, mission success. 150 କୁକୁର ଏଇଠୁ ମିଳିବ।
ସାର୍।
ହଁ, କହ।
ଏଠି ଏତେ କୁକୁର ଚାଷ କରୁଛନ୍ତି, ଦେଖୁନ ତା ମାଲିକଟା କୁକୁର ଛୁଆ ଭଳିଆ ଦେଖାଯାଉଛି। ସାର୍, ଗୋଟେ କଥା।
ରମ ସାର୍, ମୁଁ ନିଜେ କଥା। ତୁ କଣ ସାର୍?
ଇଏ ସାର୍। ଇଏ ସାର୍, ମୁଁ ଛୋଟ କର୍ମଚାରୀ।
ବାସ୍।
ସାର୍।
ହଁ।
ଏକ ଘର କୁକୁର ପଡ଼ିଶା ଘର ଯୋଉ ଛୋଟ ଛୁଆଟାକୁ କାମୁଡ଼ି ଖଣ୍ଡିଆ କରିଦେଇଛି, ଭାରି କଷ୍ଟ ପାଉଛି।
ତାମାନେ ଇଏ ଏଇ ଲୋକ ସେଇ
ଟିଭିରେ ଦେଖିନାହାନ୍ତି ତାଙ୍କ କୁକୁରକୁ?
ବୁଝିଲି, ବୁଝିଲି।
ସାର୍, ଏକ ଘରକୁ ପୁରା ରେଡ୍ କରିଦିଅ।
ରେଡ୍ ନଟ, ରେଡ୍ କଲର ଆଣିଛ କି ନାହିଁ?
ସାର୍, ଆପଣ ଅଫିସର ନା ମୋଚି?
ମାନେ?
ରେଡ୍ ମାନେ ଚଢ଼ଉ କରିବା, ଆପଣ କହୁଛନ୍ତି ମାନେ କଲର କରିବା କଥା।
ହଁ, ମୁଁ କଣ ଜାଣିନା କଣ? ତୁ ଗୋଟେ ମତେ କହିବୁ, ମୁଁ ଦେଖିଥିଲି, ତୁ ଜାଣିଛୁ କି ନାହିଁ?
ନିଜେ ଗୋଟେ ରଙ୍ଗ ମିସ୍ତ୍ରୀ ଭଳିଆ ଦେଖାଯାଉଛନ୍ତି, କଥାବାର୍ତ୍ତା କରୁଛନ୍ତି ଯେମିତି କହିବୁ ଗୋଟେ ବଡ଼ IAS officer. ଚାଲନ୍ତୁ ସାର୍, ଯିବା ସାର୍।
ଶୁଣ, ଶୁଣନ୍ତୁ, ସେ ଭାରି ଚଢା ଲୋକ, ଦେଖିକି।
ଆଉ ଆମେ ବାବୁ I love you କୁକୁରକୁ ଖାସୁ କରୁଛୁ, ଇଏ ଆମ ଉପରେ ଚଢିବ? ତେରି ମେହରବାନିଆ କୁକୁରର ମେନ୍ ସୁଇଚ୍ କାଟିଛୁ।
ସତ ନା କଣ?
ଆଉ ଏ ବାବୁ, ତମେ ଯିବ କି ଆମ
ନା, ମୁଁ ଭାରି କୁକୁର ପ୍ରତି ସାବଧାନ, ମତେ କାମୁଡ଼ି ଦବ କାଳେ, ମୁଁ ଯିବି।
ପଳାଅ, ନହେଲେ ତମକୁ ଥାଳିଆରେ ପୁରେଇ ନେଇଯିବ।
ଓହୋ।
ଫଲୋ ମି।
ଓ ବାବୁ।
ଏଇଠି ଶୁଭୁଛି? ଏଇ କୁକୁର ପାଇଁ ଖାଇବା ପଠେଇଦେଲି, ତାକୁ ନେଇଯାଅ। ହଁ, ଆସ୍ତେ ଆସ୍ତେ ଧୀରେ, ହେଇ ଗଳିବ। ମାଇକିନା ରଖିବ କୁକୁର, ମୁଁ ଏଠି ହେଇଗଲାଣି ଚାକର। ହେଇ ଦେଖିଲ, ପଦ୍ମ ଫୁଲ ଲାଗିଛି ଏଠି, ପଦ୍ମ ଚାଷ ହଉଛି। ପଦ୍ମ ଫୁଲ ଲାଗିବ, ପାଣି ମୁଁ ଭରିବି, ଲଟା ମୁଁ ସଫା କରିବି, ପତର କୋଉଠି ପୋଡ଼ା ପଇଲା ତାକୁ ମୁଁ କାଢ଼ିବି। ମାଇକିନା ଗୋଟେ କଥା ତ ଧନ୍ଦା ଚଲେଇଛ।
କଣ ହେଲା?
ନାଇଁ ନାଇଁ, ତମେ କର, କୁକୁର ସେବା କର। ଶଳା ମାଇକିନା କ'ଣ କିଛି କହି ହେଉଛି? ସେଦିନ ପଦେ କଥା କହିଦେଲି ବୋଲି କି ଗୋଟେ ଘର ଭିତରେ ମୋତେ ପୁରୀ ଚାରିଟା କୁକୁର ଛାଡ଼ିଦେଲା। ବୋଲ, ସେ ପେନ୍ କ'ଣ ଆଜି ଯାଇ ଗଲାନି? ଶଳା ମାଇକିନା ଗୋଟେ ଶଳା ଖଟ ଉପରେ କୁକୁର ଶୋଇବ, ମୁଁ ତଳେ ଶୋଇବି? ଏଇ ନାଇଁ ନାଇଁ, ମୁଁ ଇଆଡ଼େ ଯୋଉ ଲୋକ ଆଇଥିଲେ ତ ମୁଁ ତାଙ୍କୁ କହୁଥିଲି। ମୁଁ ଏଠି ଠିଆ ହେଇଛି।
ଇଏ କଣ?
କଣ ତମେ କାହାକୁ ପଚାରନ, କଣ ଭିତରେ ପଚାରୁଛ? ସେକି ବି ଧରି ତମ କାନ ମୁଣ୍ଡା ନାଲି କରିଦେବି।
ଚୁପ୍। ଶଳା ଗୋଟେ ଚାକର ଭଳିଆ ଦେଖା ହଉଛୁ, ବେଶୀ କଥାବାର୍ତ୍ତା କରୁଛୁ।
କଣ?
ବାବୁ ଗୁଡ଼ା।
ମୁଁ ଚାକର?
ଚିହ୍ନିଛୁ କିଏ?
କଣ ଶଳା କୁକୁର ଦିଟା ରଖିଲି ବୋଲି ତମେ ମତେ ଚାକର? ବଜେଇବି ଶଳା ଧରି।
କୋଉ ପାଣି ପକେଇଲା ରେ?
ଆଜ୍ଞା ସାର୍।
ଇଏ ବୋଧେ ଜାଣିନି ମୁଁ କେତେ ରାଗି।
Yes sir.
କେତେ ଟିଙ୍ଗା।
କାହିଁ ଗୋଟେ ରଙ୍ଗ କାଢି ହଉଛ ମ? କଣ ପାଇଁ ଆଇଛ ମତେ ଆଗ କହୁନ।
ବେ, ତୁ କଣ ବେଶୀ କଥାବାର୍ତ୍ତା ଗପୁଛୁ ବେ? ଏଇଟା ପକେଇକି ବେକରେ ଭିଡ଼ି ଦେବି, ଇଞ୍ଜେକ୍ସନ ଦେଇ ପାଗଳା କରିଦେବି।
ତମେ ଦିଟା କିଏ ଏବେ, କଣ ପାଇଁ ଏଠିକି ଆଇଛ ଆଗ କୁହ।
ମାଲିକକୁ ଡାକ।
କଣ?
ମାଲିକକୁ ଡାକ।
ବୋପା ରୋବାବ, ଏତେ ଆଣ୍ଟ ଶଳା! ବାରମ୍ବାର ମୁଁ କହୁଛି ପରା, ମୁଁ ନିଜେ ମାଲିକ, ଆଉ ତୁ କଣ ମାଲିକ ମାଲିକ କହୁଛୁ? ହଁ, ଏଇଟା ଗୋଟେ ଶଳା ଗୋଟେ ବଣୁଆ ମୂଷା ଭଳିଆ ଦେଖାଯାଉଛି, ତୁ ଗୋଟେ କୋକିଶାଳି ଭଳିଆ ଦେଖାଯାଉଛୁ। କଥାବାର୍ତ୍ତା କରିଯାଉଛୁ ମୋ ଆଗରେ। ହଁ, ତମେ ଦିଟାକୁ କୁଆଡ଼େ ଆଇଛ ମତେ ଆଗ କହିଲ।
କଣ ଆମ ସାରଙ୍କୁ ବଣୁଆ ମୂଷା କହୁଛ?
ସାରେ?
ଆଉ?
ପୁଅ ତମର କୋଉ କ୍ଲାସ୍?
କଣ ପୁଅ?
ଆଉ?
ଆଙ୍କର ବା ଚାରିଟା ପୁଅ।
ଚାରିଟା ପୁଅ?
ଆଉ?
ଶଳା ଏଇଟାକୁ ଦେଖିଲା ବେଳକୁ ମତେ ଯେମିତି ଲାଗୁଛି ଆଠୁ ବେଲ ବି ବଡ଼ ଫଳିବ ଗଛରେ।
ଚୁପ୍।
କଣ?
ମୁଁ କିଏ କହିଦେ।
ସାର୍, ଆପଣ କହୁନାହାନ୍ତି, ମୁଁ କାହିଁ କହିବି? ଏଇ ସାର୍ ଆମର ଫଷ୍ଟର।
ଫରେଷ୍ଟ ଗାର୍ଡ କହୁନି, ଫରେଷ୍ଟର। ଖରା ହସା ଶୁଣିଲା।
ମତେ ପୋଷ୍ଟର ଭଳିଆ ଲାଗିଲା, ଏମିତି କାନ୍ଥରେ ମରା ହେବି।
ଚୁପ୍, ମୁଁ ଭାରି ରାଗି।
ରୁହ ମ, ତାକୁ ଟୁଲ ଦିଅ, ଅଛି ଠିଆ ହଉ।
ଚୁପ୍। ବାବା, ତୁ ବିଶ୍ୱାସ କରିବୁନୁ, 2008ରେ ମୁଁ ଟିକରପଡ଼ାରେ ଚାକିରି କରିଥାଏ। ନଟ।
ଆଜ୍ଞା ସାର୍।
ଶୁଣ, 2008ରେ ମୁଁ ଟିକରପଡ଼ାରେ ଚାକିରି କରିଥାଏ। ଥରେ କୁମ୍ଭୀରର ମୋର ସାମ୍ନା ସାମ୍ନା ଯୁଦ୍ଧ ଚାଲିଲା, ତାର ମୋର ପୁରା ମାଡ଼।
ବୋପାଲେ!
ଶେଷରେ ସେ କୁମ୍ଭୀରକୁ ମୁଁ ଧଇଲି।
ଧରିକି?
ଧରିକି ଆଣିଲି, ଭାବିଲି ତାକୁ ମୁଁ ସମୁଦ୍ର ପାଣିରେ ଛାଡ଼ିଦେବି।
ମାନେ ପୁରୀ ସମୁଦ୍ର?
ବାସ୍ ବାସ୍, ପୁରୀ ସମୁଦ୍ରରେ ଛାଡ଼ିବାକୁ ଆସିଲି। ବହେ ନୋଳିଆ ମତେ ମାଇଲେ।
କାହିଁକି?
କହିଲା, ଝିଟି ପିଟାକୁ କାହିଁ ପାଣି ପିଇବାକୁ ଆଣିଛ?
ଏତେ ଖରାପ ଲାଗୁନି ଗୋଟେ ଏଠି ଆସିକି?
କଣ?
ତୁ କଣ ଚଢିକି ପଳେଇ ଯାଉଛୁ? ତମେ ସତ କଥା କୁହ, ତମେ କଣ ପାଇଁ ଆସିଛ ମତେ କୁହ।
ଆଜ୍ଞା, ଆମର ହଉଛି ଅଛି।
କଣ? ତଳେ କି ଛୋଟ ଆଗରେ କଥାବାର୍ତ୍ତା କର। ଚୁପ୍।
ଆଉ ମୁଁ ତ ବୋଉ ନା।
ଚୁପ୍ ଆଜ୍ଞା, ଆମର ଅଛି କିଡିଏ ସଂସ୍ଥା, ମାନେ କୁକୁର ଧରା ସଂସ୍ଥା। ଆପଣଙ୍କର ଯୋଉ କୁକୁର ମାନେ ଅଛନ୍ତି, ତାଙ୍କୁ ଆମେ ନବା ପାଇଁ ଆସିଛୁ ତାଙ୍କୁ।
ତାଙ୍କ ମେନ୍ସୁଚି କାଟିବାକୁ।
କଣ, ତମେ କୁକୁର ନବ?
ଆଉ?
ତମ ବେଳା ଭଲ, ଖାଲି ସ୍ତ୍ରୀ ମୋର ଏ କଥା ଜାଣିନାହିଁ। ଏଇଟା ତ ମୋ ଡିପାର୍ଟମେଣ୍ଟ ନୁହଁ, ମୁଁ କିଛି କହିପାରୁନି। ଡାକୁଛି ସ୍ତ୍ରୀ। ମୁଁ କହୁଥିଲି ନା?
କ'ଣ କହୁଥିଲି କି?
କଣ କହୁଥିଲେ? ତମେ ଘରେ ଭିତରେ କେମିତି ପଶିଲ? ଆଙ୍କ ଘର ଭିତରେ କାହିଁ ଆସିଲେ?
ମୁଁ କଣ ଡାକିଛି? ସିଏ ଆଇଥିଲେ କୁକୁର ନେବାକୁ।
ସିଏ ଆଇଥିଲେ, ଇଏ ରିକି ବିକି ସୁନା କୁଆଡେ ଗଲେ?
ସାର୍, ଇଏ କଥା ପୁଅ ଝିଅଙ୍କୁ ଡାକିଲାଣି।
ଭାଇ, ଏତେ
ଏତେ ଛୁଆ ପିଲା ତମର?
ସେ କଥା କଣ ତମେ ଭାବିଲେ ପିଲା ଛୁଆ?
ଆଉ?
ବାହାଘରକୁ 9 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମର କିଛି ଗଢି ଉଠିନି।
କାଇଁ ଆପଣଙ୍କର କିଛି ହଉନି କି? କ'ଣ କିଛି କାମ ଦଉନି କି?
କାମ ଦେବାଠି କଥା ନାହିଁ, ସବୁ ଯାକ କୁକୁର ତ ବେଡରୁମରେ ଶୋଇବି, ମୁଁ ତା ପାଖକୁ କେତେବେଳେ ଯିବି?
ଠିକ ଅଛି, ଠିକ ଅଛି, ମୁଁ ଆଜି ସବୁ ସାଇଜ ହେଇଯିବେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁରେ ଗୋଟେ ମୁଁ କହିବି ସାର୍?
ରହ, ରହ,
ଖାତା କାଢ଼।
ପଡ଼ିବି।
ଦକାର ଦୋ ସ କର ସାର୍ କୁ କର।
ହଁ, ତୁ ତ କାଲି କହିବୁ, ଥାଉ। ଆଉ ଆଜି ତାକୁ ଦେଖା କରି ଯା, କାଲି ଆଇଲେ କହିବୁ।
ଆପଣ ଅଫିସର କାହିଁ ହେଇଛନ୍ତି? ମତେ ତ ପାଠ ପଢି ଆସେନା ବୋଲି ମୁଁ କୁକୁର ଧରା ଚାକିରି କରିଛି।
ଟିକେ ଦୂରେଇ କଥାବାର୍ତ୍ତା କରି ମାଇକ୍ ନା ମତେ ଛାଟି।
ଦୟାକରି ମ୍ୟାଡ଼ାମ ଟିକେ ଶୁଣିବେ, ଆପଣଙ୍କ ସ୍ୱାମୀକି ନାଁ ଜନାର୍ଦ୍ଦନ ଆଉ ଆପଣଙ୍କ ନାଁ ଜନି, ପ୍ଲଟ୍ ନମ୍ବର 360। ଆଚ୍ଛା, ଆପଣଙ୍କ କୁକୁର ପଡ଼ିଶା ଘର ଛୁଆଟିକୁ କାମୁଡ଼ିଛି।
କଣ୍ଟା ହେଇଗଲା ସେଠୁ, କଣ୍ଟା ହେଇଗଲା। ସେ ପିଲାଟା କାହିଁକି ଆମ କୁକୁର ପାଖକୁ ଆସୁଥିଲା? ଆଉ କୁକୁର କଣ କହୁଛନ୍ତି? ଆପଣ କଣ ତା ନାଁ ଧରି ପାରୁନାହାନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯେଉଁ କୁକୁରଟି ଆପଣଙ୍କର ବର୍ତ୍ତମାନ ପିଲାଟିକୁ କାମୁଡ଼ୁଛି, ତା ପରିସ୍ଥିତି ବହୁତ ଖରାପ। ଆପଣ ତ ମଣିଷ ଅବସ୍ଥାରେ ନାହାନ୍ତି, ଆପଣଙ୍କୁ ବୁଝେଇ ହେବନି। କିନ୍ତୁ ତାପରେ ବି ସରକାର ପରମିସନ୍ ଦେଇଛନ୍ତି ଆମ ସାର୍ଙ୍କୁ, ଯେତେ କୁକୁର ବିଦେଶୀ କୁକୁର ଅଛନ୍ତି ଆମେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବୁ ଏବଂ ସମସ୍ତଙ୍କୁ ଆମେ ମେନ୍ସୁଇଚ୍ କାଟି ବନ୍ଧ୍ୟାକରଣ କରିବୁ।
ନାଇଁ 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 ନାଇଁ, ଆପଣ ମୋ ରାଜର ବନ୍ଧ୍ୟାକରଣ କରିପାରିବେନି।
ଓହୋ ମ୍ୟାଡ଼ାମ, ମୁଁ ଆପଣଙ୍କ ସ୍ୱାମୀଙ୍କ ବନ୍ଧ୍ୟାକରଣ କଥା କହୁନି।
ସିଏ କଣ ମୋ ସ୍ୱାମୀ?
ଆଉ?
ମୋ କୁକୁରଟା।
ଆଉ ଆପଣଙ୍କ ସ୍ୱାମୀଙ୍କ ନା?
ମୁଁ ଟମି।
ସାର୍।
ଓ।
ପରିସ୍ଥିତି ଭାରି ଖରାପ।
ଭାରି ଜଟିଳ। ଆକୁ ନେଇଯିବା କି?
ଆକୁ ଖାସୁ କରିଦେଲେ ଭଲ। ମ୍ୟାଡ଼ାମ, କୁକୁର ଗୁଡ଼ାକୁ ଛାଡ଼ନ୍ତୁ, ଆମ ସାର୍ ମେନ୍ସୁଇଚ୍ ଛିଣ୍ଡେଇ ଦେଇକି ଯିବେ।
କଣ ପୁଣି କୁକୁର କହିଲ? ତ ମୁଁ କହୁଛି ବା ତାଙ୍କ ନାଁ ଧରି ଆପଣ ଡାକନ୍ତୁ ବୋଲି। ଆପଣ ଜାଣିଛନ୍ତି ସେମାନଙ୍କ ପଛରେ ମୋର କେତେ ଖର୍ଚ୍ଚ ହଉଛି? ମାସକୁ 2 ଲକ୍ଷ ଟଙ୍କା ମୁଁ ତାଙ୍କ ପଛରେ ଖର୍ଚ୍ଚ।
କ'ଣ ସାର୍, ଆପଣ ଦରମା କେତେ ପାଉଛନ୍ତି?
ମୋ 20,000।
ଛାଡ଼ନ୍ତୁ, ଆପଣ ଗୋଟେ କୁକୁର ହେଇଥିଲେ ଭଲ ହେଇଥାନ୍ତା।
ପହରଦିନ ଏଇ ସୁନାର ଡେଲିଭରି ହବାର ଥିଲା, ସାର୍ କହିଲେ ତାକୁ ଡାକ୍ତରଖାନା ନେଇକି ଯାଅ, ମୁଁ ସୁନା ଚେନ୍ଟା ବନ୍ଧା ପକେଇକି ନେଇକି ଯାଇଛି।
ତମେ ବିଶ୍ୱାସ କରିବନି, ସେଦିନ ଗୋଟେ ପାଲାଜି ବିସ୍କୁଟ ଆଇଲା, କୁକୁର କହିଲେ ପାଲାଜି ବିସ୍କୁଟ, ମୋତେ ଦଉଛି କୁକୁର ବିସ୍କୁଟ। ଭାବ ପରିସ୍ଥିତି ମୋତେ କୋଉ ଭଳିଆ ହେଇଥିବ।
ଦେଖନ୍ତୁ ମ୍ୟାଡ଼ାମ, କୁକୁର ଗୁଡ଼ା ଭଲରେ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ଯୋଉ ଟିଙ୍ଗା ଅଫିସର।
ତୁ ଟିଙ୍ଗା ଅଫିସର, ମୁଁ କିଏ?
ତାହେଲେ ଆପଣ ବୁଝଉନାହାନ୍ତି। ଆପଣ ଯଦି ଏତେ କଥା କହୁଛନ୍ତି, ଆପଣ ନିଜେ ଆସି କୁକୁରର ବନ୍ଧ୍ୟାକରଣ କରି ମେନ୍ସୁଇ ଛିଣ୍ଡଉନାହାନ୍ତି। ଆପଣ ଟିକରପଡ଼ାରେ ଥିଲେ, ଆପଣ ବାଘ ଧରିଥିଲେ, ସିଂହ ଧରିଥିଲେ, ଗୋଟେ ଆସିଲା ବେଳକୁ ବେପାର ଚଲେଇଛନ୍ତି, ମୁଁ କ'ଣ ନାଥିଲା?
ତୁ ଟିଙ୍ଗା ଅଫିସର, ତୁ।
ଦେଖନ୍ତୁ ମ୍ୟାଡ଼ାମ, ସରକାର ଯେଉଁ ନିୟମ କରିଛନ୍ତି ଆପଣଙ୍କୁ ତାକୁ ମାନିବାକୁ ପଡ଼ିବ। କୁକୁରମାନଙ୍କର ରେଜିଷ୍ଟ୍ରେସନ କରାଇବେ, ବନ୍ଧ୍ୟାକରଣ କରିବେ। କୁକୁର କେମିତି ଅଛି, ତାର ବ୍ୟବହାର କେମିତି, ତାର ଆଚାର୍ଯ୍ୟ କେମିତି, ତାର ଦୈର୍ଘ୍ୟ କେମିତି, କୁକୁରର ପ୍ରସ୍ଥ କେମିତି, ଉଚ୍ଚତା କେମିତି, ସବୁ ଆମକୁ ଲେଖିକି ଜଣେଇବେ। ବୁଝିପାରିଲେ? ଯଦି କିଛି ଭୁଲ ଭାଲ ହେଉଛି କି କିଛି ଅସୁବିଧା ହେଉଛି, ଆପଣଙ୍କ ଉପରେ 10,000 ଟଙ୍କା ଫାଇନ୍ ପକେଇଦେବୁ।
ବାପାରେ, ଏତେ ଟିଙ୍ଗା ହେଲେ ଭଲ ଲାଗୁନି। ଶୁଣନ୍ତୁ ମ୍ୟାଡ଼ାମ, ସମୟ ନଷ୍ଟ କରନ୍ତୁନି। ଆପଣଙ୍କର ଯେଉଁ କୁକୁର ଅଛନ୍ତି ଟିକେ ଡାକନ୍ତୁ, ତାଙ୍କୁ ବନ୍ଧ୍ୟାକରଣ କରିକି ମେନ୍ସୁଚ୍ କାଟି ପଳେଇବେ। ରେଜିଷ୍ଟ୍ରେସନ କରିବାର ଅଛି ନା।
କଣ ଯୋଗଣିଖିଆ, କେତେ ଥର ମୁଁ କହିଲିଣି ସେମାନଙ୍କ ନାଁ ଧରିକି ଡାକିବ, ବିକି, ରକି, ସୋନା। ଦେଖ, କହିଦଉଛି, ସେମାନଙ୍କ ସାଙ୍ଗରେ କିଛି ଅନ୍ୟାୟ ହବ ମୁଁ ସହି ପାରିବିନି।
ମ୍ୟାଡ଼ାମ, ଆପଣ ବୋଧେ ଜାଣିନାହାନ୍ତି ମୁଁ କେଡ଼େ ବଡ଼ ଟିଙ୍ଗା ଅଫିସର। ବିଶ୍ୱାସ କରିବନି, କାଲି ଦାସ ବାବୁ କୁକୁରକୁ ମେନ୍ ସୁଇଚ୍ କାଟି ଯାଇଥିଲି, ସିଏ ଗେରେ ଗେରେ ହେଲେ ତାଙ୍କର ଛିଡ଼େଇ ପକେଇଲେ। ଆଣ ଆଣ, କୁକୁରଙ୍କୁ ଡାକୁ, ତାଙ୍କର ମୁଁ ମେନ୍ ସୁଇଚ୍ଟା କାଟିଲି ଫେରେ ପଞ୍ଜି।
ପୁଣି କଣ କୁକୁର କହୁଛ?
ହେ ଭଗବାନ।
ହାଁ? ତାଙ୍କୁ ମୁଁ ଏତେ ଭଲ ପାଏ, ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଘରେ ରଖିନି, ମୁଁ ତାଙ୍କୁ ଘରେ ରଖିଛି।
ବାପା ବୋଉ ବୃଦ୍ଧାଶ୍ରମରେ।
ହଁ, ବୁଝିଗଲୁ।
ଥରେ ଏମିତି ଭୁଲ କାମ କରିଥିଲି ବୋଲିକି ମୋତେ ନଗଳା କରି କୁକୁରଙ୍କ ପାଖରେ ଛାଡ଼ିଦେଲା। କୋଉ ଭଳିଆ ଅବସ୍ଥା ସେ କରିଥିବେ ତମେ ଜାଣିଛ ଟି?
ମାନେ ଯାଇଛି ଆଉ। ସାର୍ ଆସନ୍ତୁ, ମୁଁ ବୁଝେଇ ଦେଉଛି। ମାନେ ଆପଣ କୁକୁରକୁ ଏତେ ଭଲ ପାଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଘରେ ରଖୁନାହାନ୍ତି। ଯଦି ଏତେ ପାଳିବାର ଇଚ୍ଛା, ତେବେ ଦି ଚାରିଟା ଗାଈ ଆଣି ଘରେ ରଖୁନାହାନ୍ତି, ଭଲ ଲାଭ ହୁଅନ୍ତା। ଗୋ ସେବା କଲେ ଆପଣଙ୍କୁ ପୁଣ୍ୟ ବି ମିଳନ୍ତା। କୁକୁର ସେବା କାହିଁ କରୁଛନ୍ତି ବା? ଆପଣଙ୍କ କୁକୁର ଯାଇ 40 ଜଣଙ୍କୁ କାମୁଡ଼ିବ, ଆମେ ଡିପାର୍ଟମେଣ୍ଟ ସାରା ଶୋଇନୁ ସାର୍, 3 ରାତି ଅନିଦ୍ରା। ଆଁ କ'ଣ ବୋଲି ଭାବିଛନ୍ତି ଆପଣ ମନେ ମନେ?
କଣ୍ଟା ହେଇଗଲା ସେଇଠୁ, ମୋ କୁକୁର କାମୁଡ଼ି ଦେଲା। ସେମାନେ ଆସୁଛନ୍ତି କଣ ପାଇଁ ମୋ କୁକୁର ପାଖକୁ?
ଦେଖନ୍ତୁ ମ୍ୟାଡ଼ାମ, କୁକୁରକୁ ତଳକୁ ଡାକନ୍ତୁ, ଆମେ ତା ସୁଇଚ୍ କାଟିଦେବୁ।
ତ ଟୁକୁଣା ଟାଇଲ୍ସ ଭଳିଆ କମେଡି କରିବା ପାଇଁ ଅଯୋଗ୍ୟ, କାହିଁ ଚକରା ଦେଲା ଡାଇଲଗ କହୁଥିଲୁ?
ଶୁଣ, ତମେ ସେ ଟମିର ମେନ୍ ସୁଇଚ୍ ପଛେ କାଟି ଦିଅ, ହେଲେ ମୋ ରାଜ ଦେହରେ ହାତ ଦେଇ ପାରିବନି, because I love my dog.
Neha, Neha, ନା ନା ଦେ।
ବାପା ମାଙ୍କୁ ପଦାରେ ରଖିବ, କୁକୁର ପାଳିବ ନା?
ନାଇଁ ନାଇଁ ନାଇଁ, ମୋ କଥା, ନାଇଁ ନାଇଁ, ମୁଁ
ଗାଈ ଦିଟା ରଖୁନା, କ୍ଷୀର ଦେଇଥାନ୍ତେ, ଗୋ ସେବା କରିଥାନ୍ତେ।
ମୁଁ କହୁଥିଲି, ସେ ମନା କଲା ବା।
ସାର୍।
ଇଏ।
ଫାଇନାଲି ଆର ଛିଣ୍ଡେଇ ଦବା।
ଆରେ, ବାବୁ, ସେ ମତେ ଛାଡ଼ି ନେହା, ନେହା।